ରାଇରଙ୍ଗପୁର ମଠ, ମନ୍ଦିର,ଦେବାଳୟ, ପୁର ପଲ୍ଲୀରେ ଧୁମଧାମରେ ସାବିତ୍ରୀ ବ୍ରତ ପାଳିତ। ଅସ୍ମିତା ଓଡ଼ିଆଙ୍କ 12 ମାସରେ 13 ପରବ। ସେହି ପର୍ବପର୍ବାଣୀରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ପଡୁଥିବା ସାବିତ୍ରୀ ବ୍ରତ ଅନନ୍ୟ ଅଟେ। ମଥାରେ ସୀମନ୍ତିନୀ ତଥା ସାତ ଜନ୍ମର ସାଥୀ ଦେଇଥିବା ନିଜ ସ୍ୱାମୀଙ୍କର ସୁସ୍ଥ ଦୀର୍ଘାୟୁ ଓ ପରିବାରର ମଙ୍ଗଳ କାମନା ପାଇଁ ଏହି ଆଧ୍ୟାତ୍ମିକ ଧାର୍ମିକ ପର୍ବ ସଧବା ମହିଳାମାନେ ପାଳନ କରିଥାନ୍ତି। ଗୁରୁବାର ଦିନ ଏହି ମହାନ ପର୍ବକୁ ହିନ୍ଦୁ ମହିଳାମାନେ ମଠ, ମନ୍ଦିର,ଦେବାଳୟ, ଗୃହେ ଗୃହେ ପୂଜା ଅର୍ଚ୍ଚନା ସହିତ ଧୁମଧାମରେ ସାବିତ୍ରୀ ବ୍ରତ ମଧ୍ୟ ପାଳନ କରିଛନ୍ତି। ଏହି ଦିନ ସଧବା ମହିଳାମାନେ ସକାଳୁ ଶୌଚ ଓ ସ୍ନାନ ସାରି ନବବସ୍ତ୍ର, ନାଲି ଚୁଡ଼ି, ଅଳତା, ମଥାରେ ସିନ୍ଦୁର, ପାନିଆ, ଆଇନା, ବିଭିନ୍ନ ପ୍ରକାରର ଫଳମୂଳ, ଆମ୍ବ, ପଣସ, କଦଳୀ, ନଡ଼ିଆ, ଲିଚୁ, ତାଳ, କନ୍ଦମୂଳ, କମଳା, ଖଜୁରୀ, ସପୁରୀ, ଅଙ୍ଗୁର, ତରଭୁଜ, ନଡ଼ିଆ, ଡାଳିମ୍ବ, ଧୂପ ଦୀପ ନେଇ ମହିଳାମାନେ ଏକାଠି ହୋଇ ପୂଜା ଅର୍ଚ୍ଚନା କରିଥିଲେ। ପରେ ମହିଳାମାନେ ନବବସ୍ତ୍ର ପରିଧାନ କରି ସାତ ଜନମର ସାଥୀ ସ୍ୱାମୀଙ୍କର ଚରଣ ଛୁଇଁ ଆଶୀର୍ବାଦ ନେବା ସହିତ ଘରେ ବଡ଼ ବଡ଼ିଆଙ୍କର ପାଦସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ଘରଗୁଡ଼ିକରେ ମଧ୍ୟ ଏକ ଆଧ୍ୟାତ୍ମିକ ପରିବେଶ ହୋଇ ଉଠିଥିଲା। ଚଳିତ ବର୍ଷ 2024 ନିର୍ବାଚନ ଜୁନ୍ 31 ତାରିଖରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କ ଘରେ ପଡ଼ିଥିଲା। ଫଳ ବଜାରରେ ଆକାଶ ଛୁଆଁ ଦର ହେବା ସତ୍ତ୍ୱେ ସାବିତ୍ରୀ ବ୍ରତ ପାଳନ ପାଇଁ ଆବଶ୍ୟକୀୟ ପାଣ୍ଠି ମା ଲକ୍ଷ୍ମୀ ଯୋଗାଇ ଦେଇଥିଲେ। ଖୁସିବାସିରେ ସାବିତ୍ରୀ ବ୍ରତ ପାଳିତ ହୋଇଯାଇଥିଲା। କିମ୍ବଦନ୍ତୀ ରହିଛି ଯେ ମହାସତୀ ସାବିତ୍ରୀ ନିଜର ପତିଭକ୍ତି, ବାକ୍ଚଟୁତା, ଚତୁରତା, ଅଗାଧ ଭଗବତ ବିଶ୍ୱାସ, ଆତ୍ମବିଶ୍ୱାସ କାରଣରୁ ମୃତ୍ୟୁର ଦେବତା ଯମରାଜଙ୍କୁ ସନ୍ତୁଷ୍ଟ କରି ନିଜର ସ୍ୱାମୀ ସତ୍ୟବାନଙ୍କୁ ପୁନଃ ଜୀବନ ଦେବା ସହିତ ଶ୍ୱଶୁରଙ୍କର ଅନ୍ଧତ୍ୱକୁ ଦୂର କରିଥିଲେ ଓ ଶ୍ୱଶୁର ସ୍ୱାମୀଙ୍କର ହାରିଯାଇଥିବା ରାଜ୍ୟକୁ ଫେରସ୍ତ ଆଣିପାରିଥିଲେ। ସେହି ମହାନ ସତୀ ନାରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା ପାଇଁ ନାରୀମାନେ ସାବିତ୍ରୀ ବ୍ରତ କେଉଁ ଆବାହମାନ କାଳରୁ ପାଳନ କରି ଆସୁଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।